ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ବିଜେପିର ନିର୍ବାଚନୀ ଇସ୍ତାହାରରୁ ଆରମ୍ଭ କରିବା ଖବର। ଓଡ଼ିଶା ପାଇଁ ବିଜେପିର ନିର୍ବାଚନ ଇସ୍ତାହାର ଉନ୍ମୋଚିତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏହାକୁ ଉନ୍ମୋଚନ କରିଛନ୍ତି। ନୂଆ ଓଡ଼ିଶା ପାଇଁ 9ଟି ସଂକଳ୍ପ ରଖିଛି ବିଜେପି। କ୍ଷମତାକୁ ଆସିଲେ ବିଜେପି ଗରିବଙ୍କର ବିକାଶକୁ ଗୁରୁତ୍ୱ ଦେବ। ଗରିବଙ୍କର ଉତ୍ଥାନ, ମଧ୍ୟବିତ୍ତ ବର୍ଗଙ୍କୁ ଇସ୍ତାହାରରେ ଫୋକସ୍ କରିଛି ବିଜେପି। ସେହିପରି ମହିଳା ଏବଂ ଶିଶୁଙ୍କର ସୁରକ୍ଷାକୁ କରାଯିବ ବୋଲି ଦଳ କହିଛି। 3 ମାସ ଭିତରେ ପେସା ଆଇନ କାର୍ଯ୍ୟକାରୀ ହେବ। ସବୁ ଗରିବଙ୍କୁ ପକ୍କା ଘର ଏବଂ ସ୍ଥାୟୀ ପଟ୍ଟା ଦିଆଯିବ ବୋଲି ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଛି ବିଜେପି। ସେହିପରି ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରିବା ସହ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ଦେବ ବୋଲି ଇସ୍ତାହାରରେ ଉଲ୍ଲେଖ କରିଛି ବିଜେପି। ଇସ୍ତାହାର ଘୋଷଣା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ବିଜେପି ନେତା ଉପସ୍ଥିତ ରହିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ଆଗାମୀ ଦିନରେ ବିଜେପି ସରକାର କରିବ ବୋଲି ଦୃଢ଼ୋକ୍ତି କରିଛନ୍ତି ଅମିତ ଶାହା।
ओडिशा को एक मजबूत विकल्प देने के लिए हम आगे आए। मैं मानता हूं कि इस बार ओडिशा की जनता ने भ्रष्टाचार को दूर करने वाली सरकार चुनना है, अकर्मण्यता और आलस्य को दूर करने वाली सरकार चुनना है, ओडिया प्राइड, ओडिया गौरव को पूरे विश्व के अंदर पुनः प्रस्थापित करने वाली सरकार चुनना है और विकास ही केवल जिसका एजेंडा हो, गरीबी उन्मूलन ही जिसका एजेंडा हो, इस प्रकार की एक सरकार चुनना है। अभी जो घोषणा पत्र धर्मेंद्र भाई ने पढ़ा वो 9 बिंदुओं पर आधारित है और ये 9 पिलर हमारे नए उड़ीसा के विकास का विजन है। महिलाओं के लिए बलात्कार की स्थिति में आरोपी को कैपिटल पनिशमेंट का हम वादा करते हैं, जो मोदी जी ने किया है वो यहां पर भी करेंगे। हम शैल बाल योजना भी शुरू करेंगे। +2 की शिक्षा पूरी होने पर मेधावी छात्रों को 2 पहिया वाहन प्रदान किया जाएगा। किसानों और भागचाषी बंधुओं को कर्ज से मुक्त करने की दिशा में और साहूकारों को छुट्टी दिलाने के लिए 0% पर किसानों को ऋण देने की भारतीय जनता पार्टी संकल्प करे।
ସରକାର ଆସିବାର 3 ମାସ ଭିତରେ ପେସା ଆଇନକୁ, ଆଦିବାସୀ ଭାଇ ଭଉଣୀମାନଙ୍କ ମନ ଭିତରେ ଥିବା ପେସା ଆଇନକୁ ସାଙ୍କେତିକ ଭାବେ ନୁହେଁ, ଲେଟର ଆଣ୍ଡ ସ୍ପିରିଟରେ ପେସା ଆଇନକୁ ଆମେ ଲାଗୁ କରିବୁ। ଓଡ଼ିଶାର ସବୁ ଆଦିବାସୀମାନଙ୍କୁ ସମୟ ନିର୍ଘଣ୍ଟ କରିକି ସ୍ଥାୟୀ ପଟ୍ଟା ଦେବାର ଯୋଉ ଜଙ୍ଗଲ ଜମିର ସେଟଲମେଣ୍ଟ କଥା ଏପର୍ଯ୍ୟନ୍ତ ଏକ ସ୍ୱପ୍ନ ହେଇକି ଅଛି, ଭାରତୀୟ ଜନତା ପାର୍ଟି ସରକାର ହେଲେ ଖୁବ କମ ଦିନ ଭିତରେ ସ୍ଥାୟୀ ପଟ୍ଟା ସବୁ ଆଦିବାସୀ ଲୋକମାନଙ୍କୁ ଦେବାର ଯୋଜନା କରାଯିବ। ଲଘୁଜାତ ବନ୍ୟ ଦ୍ରବ୍ୟକୁ, ଲଘୁଜାତ ବନ ଉପଜକୁ ଉଚିତ ମୂଲ୍ୟ ଦେଇକି ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ଲାଗୁ କରୁନାହାନ୍ତି, ତାକୁ ଲାଗୁ କରାଯିବ। ଆଉ ଗୋଟିଏ ସଂକଳ୍ପ ହେଲା ନୂଆ ଓଡ଼ିଶା ପାଇଁ ଘର, ପାଣି, ସଡ଼କ, ବିଜୁଳି ଏ ପ୍ରକାର ବ୍ୟବସ୍ଥାକୁ ଗୋଟିଏ ଏକ କମ୍ପୋଜିଟ୍ ପ୍ଲାନ୍ କରିକି 2022 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଳ୍ପନା କରିଛନ୍ତି ଭାରତବର୍ଷର ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଛାତ ରହିବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେବା ମାତ୍ରେ ଆଗାମୀ 5 ବର୍ଷ ଭିତରେ ସବୁ ଗରିବଙ୍କ ପାଇଁ ସ୍ଥାୟୀ ପଟ୍ଟା, ସ୍ଥାୟୀ ଘରଡିହ ତଥା ପକ୍କା ଘର, ୟାର ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନେବ।
ତେବେ ରାଜ୍ୟ ବିଜେପିର ନିର୍ବାଚନୀ ଇସ୍ତାହାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ସେପଟେ ରାଜ୍ୟ କଂଗ୍ରେସର ନିର୍ବାଚନୀ ଇସ୍ତାହାର ମଧ୍ୟ ପ୍ରକାଶ ହୋଇଛି। ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଥିରେ ରହିଛି ବିଭିନ୍ନ ପ୍ରତିଶ୍ରୁତି। ରାଜ୍ୟରେ ମହିଳାଙ୍କ ନାଁରେ ଥିବା ସବୁ ମାମଲା ଉଠାଇ ଦିଆଯିବ। ରାଜ୍ୟରେ କୌଣସି ଠିକା ନିଯୁକ୍ତି ରହିବ ନାହିଁ। ସମସ୍ତ ଯୁବକଙ୍କୁ ନିଯୁକ୍ତି ଦେବା ନେଇ ଏଥିରେ ପ୍ରତିଶ୍ରୁତି ରହିଛି। ବେକାରୀଙ୍କୁ ନିଯୁକ୍ତି ନ ମିଳିବା ଯାଏଁ ମାସିକ 3000 ଟଙ୍କା ଦିଆଯିବ। 1500 ଟଙ୍କା ପେନ୍ସନ ଦେବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ବିଧାନସଭାର ଗୋଟିଏ ଅଧିବେଶନ ପଶ୍ଚିମ ଓଡ଼ିଶାରେ ହେବ।
ବିଧବା ଏବଂ ଅସହାୟଙ୍କୁ 2000 ଟଙ୍କା ଭତ୍ତା ଦେବ କଂଗ୍ରେସ। ରାଜ୍ୟ ବଜେଟ୍ର 20% ଅର୍ଥ ଶିକ୍ଷା ପାଇଁ ଖର୍ଚ୍ଚ କରାଯିବ। ରାଜ୍ୟରେ ସରକାର ଆସିଲେ 6 ମାସ ମଧ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇ ଦିଆଯିବ ବୋଲି ଇସ୍ତାହାରରେ ରହିଛି। କଂଗ୍ରେସ ଆସିଲେ ଓଡ଼ିଶାକୁ ନିଶାମୁକ୍ତ କରାଯିବ। ସବୁ ଜିଲ୍ଲାରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ରହିବ। ସେହିପରି ସବୁ ଜିଲ୍ଲାରେ ମେଡିକାଲ କଲେଜ ଖୋଲିବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ।
ଚାଷୀ, ଯୁବକ, ମହିଳା, ଆଦିବାସୀ, ଦଳିତ ଏଇମାନଙ୍କ ବିଷୟକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛୁ ଏବଂ ସେ ଗୁରୁତ୍ୱ ଭିତରେ ଗରିବ ଲୋକଙ୍କୁ ମାସିକ 6000 ଟଙ୍କା ଲେଖାଏ ଆୟର ଗ୍ୟାରେଣ୍ଟି, ପ୍ରତି ପରିବାରକୁ ସରକାରୀ ହେଉ ବା ବେସରକାରୀ ହେଉ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ। ଚାକିରିର ଆରମ୍ଭର ବୟସ ସୀମାକୁ ମଧ୍ୟ ବୃଦ୍ଧି କରାଯିବ ଏବଂ ଯେ ପର୍ଯ୍ୟନ୍ତ ସେ ଚାକିରି ପାଇନାହାନ୍ତି ଯୁବକମାନଙ୍କୁ ମାସିକ 3000 ଟଙ୍କା ବେକାରୀ ଭତ୍ତା ଦିଆଯିବ।
ଆସନ୍ତା 11 ତାରିଖରେ ବ୍ରହ୍ମପୁର ଲୋକସଭା ଏବଂ ଏହାର ଅଧୀନରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ହେବ ଭୋଟ ଗ୍ରହଣ। ହାତରେ ଆଉ ମାତ୍ର କିଛି ଦିନ ଥିବାବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏହି କ୍ରମରେ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଥିବା ବିଭୂତି ଜେନା ମଧ୍ୟ ନିଜର ସମର୍ଥକଙ୍କ ସହ ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର ଜାରି ରଖିଛନ୍ତି। ତେବେ କିଭଳି ରହିଛି ପ୍ରଚାର ଏବଂ ତାଙ୍କ ପ୍ରତି ଲୋକଙ୍କର ସମର୍ଥନ କିଭଳି ରହିଛି ସେ ନେଇ ଆଲୋଚନା କରିଛନ୍ତି ଆମର ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ସାଧାରଣ ନିର୍ବାଚନକୁ ନେଇ ଗଞ୍ଜାମ ଜିଲ୍ଲା ରାଜନୀତି ସମ୍ପୂର୍ଣ୍ଣ ରୂପେ ଏବେ ଚଳଚଞ୍ଚଳ ହୋଇଯାଇଛି। ଆମେ କଥା କହିବା ଗୋପାଳପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ପ୍ରସାର ମଧ୍ୟ ଜୋରଦାର ଚାଲିଛି ଏବଂ ଆଜି ବିଜେପି ଦଳର ଯିଏ ଅଛନ୍ତି କ୍ୟାଣ୍ଡିଡେଟ୍ ବିଭୂତି ଜେନା, ସେ ମଧ୍ୟ ଖଡ଼ାସିଂର ବିଭିନ୍ନ ସାହି ସାହି ବୁଲି ନିଜର ପ୍ରଚାର ଆରମ୍ଭ କରିଛନ୍ତି ଏବଂ ପ୍ରଚାରକୁ ଜୋରସୋର ମଧ୍ୟ ଚଳାଇଛନ୍ତି। ଆମ ସହିତ ଅଛନ୍ତି ବିଭୂତି ଜେନା ଅଛନ୍ତି ନିଜେ। କ'ଣ କହିବେ ଆଜ୍ଞା, ପ୍ରଚାର କେମିତି ଚାଲିଛି, କ'ଣ କହିବେ,
ପ୍ରଚାର ପ୍ରସାର ଜୋର ଚାଲିଛି,
କେମିତି ଲୋକ ସମର୍ଥନ କେମିତି ଆସିଛି, କ'ଣ
ପୁରା ଲୋକ ସାଥିରେ ଅଛନ୍ତି। ଲୋକେ ଚାହୁଁଛନ୍ତି ପରିବର୍ତ୍ତନ।
ଏଥର କ'ଣ ମୁଦ୍ଦା ରହିବ,
ସବୁଠୁ ବଡ଼ ମୁଦ୍ଦା ହେଉଛି ସରକାର ପ୍ରତି ଜନ ଅସନ୍ତୋଷ। କିଛି ହେଲାନି 19 ବର୍ଷରେ, ଲୋକେ ସେଇ ଦଶାକୁ ସେଇ ଦଶା। ଭୋଟ ମାଗିଲେ, ନେତା ହେଲେ ବ୍ୟବହାର ଖରାପ କଲେ, ତାଙ୍କ ବ୍ୟବହାର ଅତିଷ୍ଠ ଜନତା ଜବାବ ଦେବାକୁ ବସିଛନ୍ତି। ଲୋକେ ସାଥିରେ ଅଛନ୍ତି, ଦେଖୁନାହାନ୍ତି ଜନତାଙ୍କ ସହିତ ଲଢ଼େଇ ଚାଲିଛି। ଇଏ ଯେଉଁ ଅହଙ୍କାରୀ ବିଧାୟକଙ୍କ ସହିତ ଜନତାଙ୍କ ସହିତ ଲଢ଼େଇ ଚାଲିଛି। ଜନତା ଆମ ସପକ୍ଷରେ, ଜନତା ଚାହୁଁଛନ୍ତି ଗୋପାଳପୁର ବଦଳିବା ପାଇଁ, ପରିବର୍ତ୍ତନ ପାଇଁ। ତେଣୁ ନିଶ୍ଚିତ ଭାବେ ସୁନିଶ୍ଚିତ ଏଥର ବଦଳିବ ଗୋପାଳପୁର।
କ'ଣ ଇସ୍ତାହାର ରହିଛି? ଆପଣ ଯେହେତୁ ବିଜୟ ଲାଭ କଲା ପରେ ଲୋକମାନଙ୍କୁ କ'ଣ ଭେଟି ଦେବେ,
ଲୋକ ପାଖକୁ ଯିବୁ। ଦୀର୍ଘ ଦିନ ହେଲା ଗୋପାଳପୁର ନିର୍ବାଚନ ମଣ୍ଡଳୀର କୃଷକ, ଜନତା, ଯୁବକ, ମହିଳା ଉପେକ୍ଷିତ ଅଛନ୍ତି, ଅବହେଳିତ ଅଛନ୍ତି। ସେମାନଙ୍କର ବିକାଶ ହେଉଛି ମୋର ପ୍ରଥମ ଲକ୍ଷ୍ୟ।
କ'ଣ ନିଶ୍ଚିତ ଭାବେ ବିଜୟ ଲାଭ କରିବେ କେତେ ଆଶା?
ନିଶ୍ଚିତ ନିଶ୍ଚିତ ଦୁଇଥର ପରାଜୟ ସ୍ୱୀକାର କରିଛି, ଜନାଦେଶକୁ ସ୍ୱୀକାର କରିଛି, ଅଟକି ନାହିଁ, ଲଢ଼ିଛି। ଲଢ଼େଇ କରି ମଧ୍ୟ ଲୋକଙ୍କ ସହିତ ଥିବାରୁ ଆଜି ଲୋକ ମୋ ସହିତ ଅଛନ୍ତି।
ନିଶ୍ଚିତ ଭାବେ ଆଜି ଆମେ ଆଲୋଚନା କରିଥିଲେ ବିଭୁ ଜେନା ଯିଏ ଅଛନ୍ତି, ସେ ନିଶ୍ଚିତ ଭାବେ ଆଶା ରଖିଛନ୍ତି ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଏଥର ଚଳିତ ଥର ବିଜେପି ଅକ୍ତିଆର କରିବ। ଗଞ୍ଜାମ ଜିଲ୍ଲା ଖଡ଼ାସିଂହରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ବା ଜେଇ ମେନ୍ ଦ୍ୱିତୀୟ ପର୍ଯ୍ୟାୟ। ରାଜ୍ୟର 7ଟି ସହରର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଦୁଇଟି ସିଟିଂରେ ହେଉଛି ପରୀକ୍ଷା। ଚଳିତ ବର୍ଷରୁ ଦୁଇଥର ପରୀକ୍ଷା ହେଉଥିବାରୁ ବେଶ୍ ଉତ୍ସାହିତ ପରୀକ୍ଷାର୍ଥୀ।
ଆରମ୍ଭ ହୋଇଛି ଜେଇ ମେନ୍ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା। ଦୁଇଟି ସିଟିଂରେ ସକାଳ 10ଟାରୁ ଦିନ 1 ଏବଂ ଅପରାହ୍ନ 2ଟାରୁ 5ଟା ଯାଏଁ ହୋଇଛି ପରୀକ୍ଷା। ସକାଳ 7:30ଟାରୁ ପରୀକ୍ଷା କେନ୍ଦ୍ରରେ ଲାଗିଥିଲା ଛାତ୍ରଛାତ୍ରୀଙ୍କ ଭିଡ଼। ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ ସାମଗ୍ରୀ ହଲ୍ ଭିତରକୁ ନେବାକୁ ବାରଣ କରାଯାଇଛି। ଘଣ୍ଟା, ମୋବାଇଲ, ଅନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଓ ଅଳଙ୍କାର ନେବା ଉପରେ ଲାଗିଛି ରୋକ୍। ଚଳିତ ବର୍ଷରୁ ଦୁଇଥର ହେଉଛି ପରୀକ୍ଷା। ଦୁଇଟି ର୍ୟାଙ୍କରୁ ବେଷ୍ଟ ର୍ୟାଙ୍କ ଅନୁଯାୟୀ ହେବ ଆଡମିସନ।
ଫର୍ଷ୍ଟ ଟାଇମ୍ ଏକ୍ଜାମ୍ରୁ ଏକ୍ସପିରିଏନ୍ସ ମିଳିଲା ଆଉ ଆମକୁ ଏକ୍ସପୋଜର୍ ହେଲା କି କେମିତି ଏକ୍ଜାମ୍ ହୁଏ। So it helped us quite well to prepare for the second time, and that makes me feel quite confident.
Second ଚାନ୍ସରେ ମିଳିବ, ଲାଇକ୍ ଯେଉଁଟା ଭଲ ହେଇଥିବ, ଯେଉଁ ଏକ୍ଜାମ୍ରେ ର୍ୟାଙ୍କ ଆପଣଙ୍କର, ତ ସେଇ ଏକ୍ଜାମ୍ଟା କନସିଡ଼ର କରାଯିବ, ତ ସେଇଟା କୁହାଯାଇଛି। ଏଥର ଚାନ୍ସ ମିଳୁଛି, ଅଗର କାହାର ଦେହ ଖରାପ ଥିବ ସେମାନେ ଆଉ ଥରେ ଆଟେଣ୍ଡ କରିପାରୁଛନ୍ତି, ଆଣ୍ଡ ଅଗର କିଏ ଭଲରେ ପ୍ରିପେୟାର କରିଛନ୍ତି ତାଙ୍କୁ 2 ମାସର ଗ୍ୟାପ୍ ବି ମିଳିଲା ଭଲରେ ପ୍ରିପେୟାର କରିବା ପାଇଁ, ତ ଦୁଇଟା ବେନିଫିଟ୍ ତ ହେଉଛି କମ୍ ସେ କମ୍ ତ।
ବହୁତ ହି ज़्यादा ବେନିଫିଟେଡ଼, କାହିଁକିନା ଫାର୍ଷ୍ଟ ଥର ଚାନ୍ସ ଦିଆହେଇଥିଲା ଆଉ ତାପରେ ସେକେଣ୍ଡ ଥର ବି ଚାନ୍ସ ଦିଆହେଉଛି ନା, ତ ଏଇଟା ବହୁତ ज़्यादा ବେନିଫିଟେଡ଼। ଟାଇମ୍ ବି ଏତେ ଭଲ ପ୍ରିପାରେସନ୍ କରିନେଇଥିଲା, କାହିଁକିନା ବୋର୍ଡ଼ ଏକ୍ଜାମ୍ ବି ଥିଲା ଆଉ କୋଚିଂ ବି, ତ ସେକେଣ୍ଡ ଟାଇମ୍ ବହୁତ ज़्यादा ବେନିଫିଟେଡ଼।
ଦେଶରେ 258ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 12 ଲକ୍ଷ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ 6 ଲକ୍ଷ ଛାତ୍ରଛାତ୍ରୀ ପୁନଃ ଆବେଦନ କରିଛନ୍ତି। ଓଡ଼ିଶାର 7ଟି ସହରରେ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପୂର୍ବରୁ ପରୀକ୍ଷାରୁ ବଞ୍ଚିତ ରହିଲେ କି ପରୀକ୍ଷା ଖରାପ ହୋଇଥିଲେ ଛାତ୍ରଛାତ୍ରୀଙ୍କୁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡୁଥିଲା। ଏଣିକି ଗୋଟିଏ ବର୍ଷରେ ଦୁଇଥର ସୁଯୋଗ ମିଳିଥିବାରୁ ଉଭୟ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ଖୁସ୍।
ପ୍ରଥମ ଚାନ୍ସରେ କିଛି ପିଲା ବି ଦେଇପାରିନଥିଲେ, ସେମାନେ ଭଲ ଭାବରେ ପ୍ରିପାରେସନ୍ ହେଇନଥିଲେ। +2 ଏକ୍ଜାମଟାକୁ ସେମାନେ ମୁଖ୍ୟ ମୁଦ୍ଦା ବୋଲି ରଖିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସେମାନେ ପୁଣି ସେକେଣ୍ଡ ଚାନ୍ସ ପାଇଛନ୍ତି, ତେଣୁ ବୋଧହୁଏ ସେମାନେ ସକ୍ସେସ୍ ହେବେ। ଆଉ ସବୁବେଳେ ଆମେ ଚାହୁଁଛୁ ଯେ ଆମ ପିଲାମାନେ ଗୋଟେ ସକ୍ସେସ୍ର ରାସ୍ତାକୁ ଗ୍ରହଣ କରନ୍ତୁ, କାରଣ ଆଗକୁ ତାଙ୍କର ଦିଶାଟା ଭଲ ହେବ।
ଯେଉଁ ଡେଟ୍ରେ ପରୀକ୍ଷାଟା ଥାଏ, ହୁଏତ ପିଲା ବିଭିନ୍ନ କାରଣରୁ ସେଇଟା ମିସ୍ କରିପାରନ୍ତି, ସେକେଣ୍ଡ ଓଭରଲାପ୍ ହେଇପାରେ ଅନ୍ୟ ଏକ୍ଜାମ୍ ସାଙ୍ଗରେ। ପ୍ଲସ୍ ଦୁଇଟା ଚାନ୍ସ ମିଳୁଛି ଏବଂ ଯେଉଁଟା ବେଟର୍ ହେବ ସେଇଟାକୁ ହିଁ ରଖାଯିବ ଏବଂ ଆରଟା ଇନଫେରିୟରଟାକୁ ରିଜେକ୍ଟ କରାହେବ। ତେଣୁ ନିଶ୍ଚିତ ଭାବରେ ଏଇଟା ପିଲାମାନଙ୍କ ପାଇଁ ବହୁତ ଭଲ।
7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ମେ 15ରେ ପ୍ରକାଶ ପାଇବ ପରୀକ୍ଷା ଫଳ। ସେହିଭଳି ଜେଇଇ ମେନ୍ କ୍ୱାଲିଫାଏ କରିଥିବା 2,24,000 ଛାତ୍ରଛାତ୍ରୀ ମେ 27ରେ ଜେଇଇ ଆଡଭାନ୍ସ ଦେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
72 ବର୍ଷରେ ପାଦ ଦେବ ଭୁବନେଶ୍ୱର। ଏହାରି ଭିତରେ ବଦଳିଛି ରାଜଧାନୀର ରୂପରେଖ। ସ୍ମାର୍ଟ ସିଟିର ଅପରାଧୀ କରୁଛନ୍ତି ହାଇଟେକ୍ କ୍ରାଇମ୍। ଦିନକୁ ଦିନ ବଢୁଛି ଅପରାଧ ସଂଖ୍ୟା। ହତ୍ୟା, ଲୁଟ୍, ମହିଳା ନିର୍ଯାତନା, ସାଇବର କ୍ରାଇମ୍, ଯାହାର ମୁକାବିଲା ଏବେ କମିଶନରେଟ୍ ପାଇଁ ବଡ଼ ଚ୍ୟାଲେଞ୍ଜ। ତେବେ ସ୍ମାର୍ଟ ସିଟିର ମନ୍ଦିର ମାଳିନୀ ସହର ଏବେ ସ୍ମାର୍ଟ ସିଟି। ରାଜଧାନୀ ତ ସ୍ମାର୍ଟ ହେଲା, ତା ସହ ଅପରାଧୀଙ୍କର ଷ୍ଟାଇଲ ମଧ୍ୟ ବଦଳିଲା। ଏଣିକି ନୂଆ ନୂଆ ତରିକାରେ ଘଟାଉଛନ୍ତି ଅପରାଧ। ଚୋରି, ଛିନତାଇ, ରାହାଜାନୀ ଭଳି ଛୋଟ ବଡ଼ ଅପରାଧୀକୁ ଛାଡ଼ିଦେଲେ ସାଇବର କ୍ରାଇମ୍ ଏବେ ବଡ଼ ଚ୍ୟାଲେଞ୍ଜ। ଦିନକୁ ଦିନ ମହିଳାଙ୍କ ଉପରେ ବଢୁଥିବା ନିର୍ଯାତନା ବଢ଼ାଇଛି ପୋଲିସର ଚିନ୍ତା। ରାଜଧାନୀର ପ୍ରତିଷ୍ଠା ଦିବସ ପୂର୍ବରୁ ଅପରାଧ ନିୟନ୍ତ୍ରଣକୁ ନେଇ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
Smart city Bhubaneswar, speed life, ଧାଁ ଦୌଡ଼ ଜୀବନ, ତା ଭିତରେ ଟେନସନ୍ ବଢ଼ାଉଛି ନୂଆ ନୂଆ ଅପରାଧ। Email hacking, cyber pornography, Nigerian fraud, fixing, online banking fraud, credit card ଏବଂ ଏଟିଏମ୍ ଠକେଇ ଭଳି ନୂଆ ଟ୍ରେଣ୍ଡର ଅପରାଧର ଶିକାର ହେଉଛନ୍ତି ରାଜଧାନୀବାସୀ।
ଗୋଟିଏ ଫୋନ୍ କଲ୍ ଆଉ କିଛି ସେକେଣ୍ଡର ବ୍ୟବଧାନ ଭିତରେ ଲୋକଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଉଛି ଲକ୍ଷ ଲକ୍ଷ ଟଙ୍କା। ସାଇବର ଅପରାଧର ଠକାମିର ଶିକାର ହେଉଛନ୍ତି ଲୋକେ, ହେଲେ ନା ଧରାପଡ଼ୁଛି ସାଇବର ଠକ, ନା ମିଳିପାରୁଛି ସେମାନଙ୍କୁ ଉଚିତ ଦଣ୍ଡ।
ତଥ୍ୟ କହୁଛି, 2016ରେ ଭୁବନେଶ୍ୱରର ବିଭିନ୍ନ ଥାନାରେ ରୁଜୁ ହୋଇଛି 56ଟି ସାଇବର ମାମଲା। ସେଥିରୁ 25ଟି ମାମଲା ଏଟିଏମ୍ ଫ୍ରଡ୍। 2017ରେ ରୁଜୁ ହୋଇଛି 90ଟି ସାଇବର ମାମଲା।
ଯେଉଁ ପ୍ରକାର ସ୍ପେଶାଲାଇଜେସନ୍ ଦରକାର ଆପଣଙ୍କୁ ସେଇଠି ଦରକାର। ତ ସେଇଟା ପୁଲିସକୁ ସେ ଯେ ପୁରୁଣା ମାନେ କ'ଣ କହୁଛି ଢାଞ୍ଚା ଅଛି, ତା ଭିତରେ ରହିକରି ମାନେ ଆଉଟ୍ ଅଫ୍ କ'ଣ କହୁଛି ଢାଞ୍ଚାରେ ବାହାରିକରି ଗୋଟେ ଭାବିବା ପଡ଼ିବ। ଏଇଟା ନୂଆ ରିକ୍ରୁଟମେଣ୍ଟ ପ୍ରଣାଳୀ ଆଣିବାକୁ ପଡ଼ିବ, ଯେଠିକି ଆମର ବର୍ତ୍ତମାନର ଯେ ପ୍ରକାର ଚ୍ୟାଲେଞ୍ଜ ଆମ ସାମ୍ନାରେ ଅଛି ତାକୁ ସାମ୍ନା କରିବା ପାଇଁ, ତାକୁ ଟ୍ୟାକଲ୍ କରିବା ପାଇଁ ଏଇ ପ୍ରକାର ମ୍ୟାନ୍ ପାୱାର ନିହାତି ଦରକାର।
ଦେଖନ୍ତୁ, ଆମର ଏବେ ଯେଉଁ ସାଇବର ଏଜ୍ରେ ପ୍ରତି ଆମ ରିପୋର୍ଟ ଅନୁସାରେ ପ୍ରତି 5 ମିନିଟ୍ରେ ଗୋଟେ ଗୋଟେ ସାଇବର କ୍ରାଇମ୍ ହେଉଛି। ଆଉ ଯେଉଁ ଅନୁସାରେ ଆମର ବଢ଼ି ଚାଲିଛି ଲୋକ ସଂଖ୍ୟା, ସେ ଅନୁସାରେ ବି ଆମର ପୋଲିସ ବି ଦରକାର, ସେ ଅନୁସାରେ ଆମର ସାଇବର ପୋଲିସ ଷ୍ଟେସନ ବି ଦରକାର। କିନ୍ତୁ ଦେଖନ୍ତୁ, ଓଡ଼ିଶାରେ କହିଲେ ଯେଉଁ ଭୁବନେଶ୍ୱରର ରାଜଧାନୀ, କିନ୍ତୁ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ ସାଇବର ପୋଲିସ ଷ୍ଟେସନଟେ ନାହିଁ।
କମିଶନରେଟ୍ ପାଇଁ ମଧ୍ୟ ଗୋଟିଏ ସାଇବର ପୋଲିସ ଷ୍ଟେସନ ଏକ୍ସକ୍ଲୁସିଭଲି ଆବଶ୍ୟକତା ରହୁଛି, ଯେଉଁଥିପାଇଁ ପ୍ରପୋଜାଲ ମଧ୍ୟ ଯାଇଛି।
ଆଉ ଗୋଟିଏ ଜିନିଷ ରହିବ ଯେ ଆମର ଯେଉଁ ଅଫିସରମାନେ କମିଶନରେଟ୍ରେ ପୋଷ୍ଟିଂ ହେଉଛନ୍ତି ସେମାନଙ୍କୁ ସମସ୍ତଙ୍କୁ, କାରଣ ପୁଲିସ ଷ୍ଟେସନ ମଧ୍ୟ ତାର କିଛି ଇନଭେଷ୍ଟିଗେସନର ବର୍ଡ଼ନ ନେବାର ଆବଶ୍ୟକତା ରହୁଛି।
ସ୍ମାର୍ଟ ସିଟିରେ ପୋଲିସ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେଲା ନାରୀ ନିର୍ଯାତନା।
ମହିଳା ଜନିତ ଅପରାଧ ରୋକିବାକୁ ସହରରେ ଗଡ଼ୁଛି ପିଙ୍କ ଅଟୋ, ମୋବାଇଲରେ କାମ କରୁଛି ମୋ ସାଥୀ ଆପ୍ସ। ବିଭିନ୍ନ ଥାନାରେ ଖୋଲାଯାଇଛି ମହିଳା ଶିଶୁ ଡେସ୍କ। କିନ୍ତୁ ତଥାପି ଏହାରି ଭିତରେ ପ୍ରତିବର୍ଷ ବଢ଼ୁଛି ଦୁଷ୍କର୍ମ ରିପୋର୍ଟ, ଯାହାକୁ ନେଇ ପୋଲିସ ଏବେ ଟେନସନରେ।
2013ରେ ଭୁବନେଶ୍ୱରରେ 81ଟି ଦୁଷ୍କର୍ମ ମାମଲା, 2014ରେ 138ଟି ମାମଲା ଏବଂ 2015ରେ ରୁଜୁ ହୋଇଛି 131ଟି ଦୁଷ୍କର୍ମ ମାମଲା। 2016ରେ 138ଟି ଏବଂ 2017ରେ ସର୍ବାଧିକ 181ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି ବିଭିନ୍ନ ଥାନାରେ। କିନ୍ତୁ ପୋଲିସ କମିଶନର କହିଛନ୍ତି, ଦୁଷ୍କର୍ମ ମାମଲାଗୁଡ଼ିକୁ ପୋଲିସ ଗୁରୁତ୍ୱର ସହ ନେଇଛି।
ମହିଳାଟି ଯଦି ଗୋଟେ ଭାଓଲେନ୍ସ ଫ୍ରି ସୋସାଇଟି ଯଦି ତା ପାଇଁ ତିଆରି ହେବ ନାହିଁ, ସେ ଯଦି ପ୍ରତିଦିନ ଗୋଟେ ହିଂସାର ଶିକାର ହେବ, ତାହେଲେ ଯୋଜନାର ଲାଭ କ'ଣ? ଏଇଟା ପ୍ରତି ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଯତ୍ନବାନ ହେବା ଦରକାର। ଆଉ ଗୋଟେ ମେନ୍ ଜିନିଷ ରହୁଛି, ପୋଲିସ ଯେଉଁ ଆପଣ କହୁଛନ୍ତି ମାନେ ପିପୁଲ ଫ୍ରେଣ୍ଡଲି, ସେଇଟା ନିହାତି ଆବଶ୍ୟକ ହେଉଛି।
ପୁଲିସ ନ୍ୟାୟ ଦେବାଟା, ତ୍ୱରିତ ନ୍ୟାୟ ଦେବାଟା ହିଁ ପୁଲିସର ଗୋଟେ କର୍ତ୍ତବ୍ୟ। ଏବଂ ଆମର ମହିଳା ଥାନାରେ ବର୍ତ୍ତମାନ ଆମେ ସେଇ ପ୍ରକାର କେସ୍ ଗୁଡ଼ିକୁ ନେଉଛୁ ଏବଂ ତାକୁ ଟିକେ ଅଧିକା ମଧ୍ୟ ଇମ୍ପୋର୍ଟାନ୍ସ ଦିଆଯାଉଛି। ଆମର ସବୁ ଥାନା ଯେଉଁ କ୍ରାଇମ୍ ୱିମେନ୍ ଡେସ୍କ ଅଛି ସେମାନେ ତ କରିବେ, ତା ଛଡ଼ା ମହିଳା ପୁଲିସ ଷ୍ଟେସନ ଏକ୍ସକ୍ଲୁସିଭଲି ଅଛି।
71 ବର୍ଷ ପୁରି 72 ବର୍ଷରେ ପାଦ ଦେବାକୁ ଯାଉଛି ଭୁବନେଶ୍ୱର। ଏହାରି ଭିତରେ ବଦଳିଛି ପୋଲିସର ଛବି, ବଦଳିଛି ଢାଞ୍ଚା। ଜିଲ୍ଲା ପୋଲିସରୁ ଏବେ କମିଶନରେଟ୍ ପୋଲିସ ସିଷ୍ଟମ। ତେବେ ସାମ୍ପ୍ରତିକ ସମୟରେ ବଢୁଥିବା ହାଇଟେକ୍ ଅପରାଧ ଉପରେ ରୋକ ଲଗାଇବା ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଶୋଇ ଏବଂ ସଞ୍ଜୟ ସାହୁଙ୍କ ସହ Prabir Kumar Pradhan, News 18 Odia.
Police DG ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କର ପତ୍ନୀ ତୁଷାର ଶର୍ମାଙ୍କର ଦେହାନ୍ତ। ଗତ କିଛି ଦିନ ହେଲା ତୁଷାର ନିମୋନିଆ ଏବଂ ଫୁସ୍ଫୁସ୍ ସଂକ୍ରମଣରେ ପୀଡ଼ିତ ଥିଲେ। ତାଙ୍କୁ ପ୍ରଥମେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ଏବଂ ପରେ ଦିଲ୍ଲୀସ୍ଥିତ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଥିବାରୁ ତାଙ୍କୁ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଆଜି ଭୋର 4ଟାରୁ 4:30 ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁବେଳକୁ ଡିଜିପି ଏବଂ ତାଙ୍କର ଦୁଇ ଝିଅ ପାଖରେ ଥିଲେ। ତୁଷାରଙ୍କର ଦେହାନ୍ତ ପରେ ଶୋକର ଛାୟା ଖେଳିଯାଇଛି। ରାଜସ୍ଥାନର ଅଜମେରରେ ହେବ ଶେଷକୃତ୍ୟ। 2019 ମାର୍ଚ୍ଚ 9 ତାରିଖରେ ଡିଜିପିଙ୍କର ଥିଲା ବିବାହ ବାର୍ଷିକୀ। ଉଭୟ ସ୍ୱାମୀ ସ୍ତ୍ରୀ ପରିବାର ଏବଂ ସମ୍ପର୍କୀୟଙ୍କ ସହ ବିବାହ ବାର୍ଷିକୀ ପାଳନ କରିଥିଲେ। ତୁଷାର ଜଣେ ମିଷ୍ଟଭାଷୀ ଏବଂ ଧର୍ମପରାୟଣ ମହିଳା ଥିଲେ। ଡିଜିପି ଛୁଟିରେ ଥିବାରୁ ସୁନୀଲ ରାୟ ଏବେ ଡିଜି ଦାୟିତ୍ୱରେ ଅଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ତାତିରୁ ମିଳିବ ତ୍ରାହି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ତାପମାତ୍ରା କମ୍ ରହିବା ସାଙ୍ଗକୁ ସ୍ଥାନେ ସ୍ଥାନେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଝାଡ଼ଖଣ୍ଡର ଉପରି ଭାଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ଉପରି ଭାଗରେ ରହିଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷକରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଦକ୍ଷିଣ ଓଡ଼ିଶାରେ ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁରରେ ଅଧିକ ବର୍ଷା ହେବା ନେଇ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ଟିଟଲାଗଡ଼ରେ ସର୍ବାଧିକ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସୋନପୁରରେ 41.2, ବଲାଙ୍ଗୀରରେ 41, ତାଲଚେର 41.1 ଡିଗ୍ରୀ ରହିଛି।
ଗୋଟେ ସାଇକ୍ଲୋନ୍ ସର୍କୁଲେସନ୍ ଝାଡ଼ଖଣ୍ଡ ଉପରେ ଥିଲା, ସେଇଟା ଆମର ଗ୍ୟାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଉପରେ ରହିଛି ଏବଂ ତା'ର ପ୍ରଭାବରେ ଆମର ଅଳ୍ପ କେତେକ ସ୍ଥାନର କୋଷ୍ଟାଲ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ବର୍ଷା ହେବାର ରହିଛି ଏବଂ ଗୋଟେ ଦୁଇଟା ସ୍ଥାନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ରହିଛି। କୋଷ୍ଟାଲ ଆପଣ ଓଡ଼ିଶା ସହିତ କିଛି ଦକ୍ଷିଣ ଓଡ଼ିଶାର ୱାର୍ଣ୍ଣିଂ ରହିଛି। ଆଉ ଆପଣ ଏଇ 3 ଦିନ ପର୍ଯ୍ୟନ୍ତ ଆପଣଙ୍କର କଣ୍ଟିନ୍ୟୁଅସଲି ଆପଣଙ୍କର light to moderate rain ଆପଣ ପାଇବେ।
ସମସ୍ତ ରହିଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।